ଜୟ ଜଗନ୍ନାଥ। ମୋର ଏଇ ମାଘ ଗୁପ୍ତ ଖଣ୍ଡଗିରି ମହାମେଳାରେ ମୋର ଦର୍ଶକ ମହଲକୁ ସ୍ୱାଗତ, ଆଉ ସମସ୍ତ ଭ୍ରମଣକାରୀଙ୍କୁ ମୋର ସ୍ୱାଗତ, ଦର୍ଶକଙ୍କୁ ସ୍ୱାଗତ, ଭକ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇଟା ଯେ ହେଉଛି ଖଣ୍ଡଗିରି ଯେ ଗୁପ୍ତ ସ୍ଥାନ ଲଲାଟ କେଶରୀ ଆଶ୍ରମ କରବାଳରେ ରହିଅଛି ମେଛକୁ ସମାରିବା ପାଇଁ। ଏଠି ଯେ ବେଲାଳସନଙ୍କର ମୁଖ୍ୟ ସ୍ଥାନ, ଏଇଠି ମହାପୁରୁଷ 600 ବର୍ଷ ତଳେ ପାଣ୍ଡବମାନଙ୍କର ଏଠି ରାଜୁତି ଥିଲା, କନକେଶରୀ ରାଜାଙ୍କର ମଧ୍ୟ ଏଠି ଗଡ଼ ଥିଲା। ଏଠି ଆମ ପୂର୍ବରୁ ମହାପୁରୁଷ ଅରକ୍ଷିତ ଦାସ ହୁଅନ୍ତୁ, ହାଡ଼ିଦାସ ହୁଅନ୍ତୁ, ଅଚ୍ୟୁତାନନ୍ଦ ଦାସ ହୁଅନ୍ତୁ, ବୈକୁଣ୍ଠ ଦାସ ହୁଅନ୍ତୁ, ତାଙ୍କର ମଧ୍ୟ ଏଠି ଗାଦି ନିରୂପଣ କରାଯାଇ ମଠ ସ୍ଥାପନ କରାଯାଇଛି। କିନ୍ତୁ ଆଜି ଏଇ ଯେଉଁ ସମୟ ପଡ଼ିଛି, ଭଗବାନଙ୍କ ଭକ୍ତ ଭିତରେ ଯେଉଁ ଲୀଳା ଖେଳା ଚାଲିଛି, ଭକ୍ତ ଭଗବାନଙ୍କର ଯେଉଁ ଖେଳା, ଆଦିରେ ଉତିଶ ରହସ୍ୟ କ'ଣ ରହିଛି ଯେ ସବୁ ଭକ୍ତ ଚାହୁଁଛନ୍ତି ଗୋଟେ ଅନନ୍ତ ଯୁଗ ସୃଷ୍ଟି ହେଉ, ଆଉ କିଏ ଚାହୁଁଛନ୍ତି ଗୋଟେ ରାମ ରାଜ୍ୟ ସୃଷ୍ଟି ହେଉ, କିଏ କହୁଛନ୍ତି ଗୋଟେ ରାବଣ ଯୁଗ ସୃଷ୍ଟି ହେଉ। କିନ୍ତୁ ଏଇ ଯେଉଁ ରାମ ରାଜ୍ୟ ସୃଷ୍ଟି କରିବାକୁ ଯାଉଥିବା ଲୋକଙ୍କୁ କିଭଳି ଆପଣ ବୁଝିବେ? ରାମ ରାଜ୍ୟ କରିବାକୁ ଯାଉଥିବା ଲୋକଙ୍କୁ କେମିତି ବୁଝିବେ? ପ୍ରକୃତରେ ରାମ ରାଜ୍ୟ କରିବାକୁ ଯାଉଥିବା ଲୋକଙ୍କୁ ଆପଣ କେମିତି ସହଯୋଗ କରିବେ? କିନ୍ତୁ ଆପଣ କାହିଁକି କରୁନାହାନ୍ତି? ଯଦି ରାବଣ ଯୁଗ କହୁଛନ୍ତି, ସେଠି ଆପଣ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି, ମଦ ଖାଉଛନ୍ତି, ଡ୍ୟାନ୍ସ କରୁଛନ୍ତି, କିନ୍ତୁ ହେଲେ ଯେ ରାମ ରାଜ୍ୟ ସୃଷ୍ଟି ହେବ ଏଥିରେ ଆପଣ କାହିଁକି ସହଯୋଗ କରୁନାହାନ୍ତି? ଗୀତା ଭାଗବତ କାହିଁକି ଆପଣମାନେ ପଢ଼ୁନାହାନ୍ତି? ସକାଳ ସନ୍ଧ୍ୟା ବାପା ମାଆଙ୍କ ପ୍ରତି କାହିଁକି ଆପଣ ସଦ୍ବୁଦ୍ଧି ରଖୁନାହାନ୍ତି? କୌଣସି ଗୁରୁ ଗୁରୁଜନ କଥା କାହିଁକି ମାନୁନାହାନ୍ତି? କିନ୍ତୁ ଆଜି ଆପଣଙ୍କୁ ଆମେ ଏଇ କଥା କହିବୁ, ଏସବୁ ଭୁଲ ହେଉଛି ଆମମାନଙ୍କର। ଏଇ ଯେଉଁ ସମାଜରେ ଅନ୍ୟାୟ, ଅତ୍ୟାଚାର, ପାପ, ଭଲମନ୍ଦ ବଢ଼ି ଚାଲିଛି, ସବୁ ଆମମାନଙ୍କର। ଆମମାନଙ୍କ ମସ୍ତିଷ୍କ ସବୁବେଳେ ପାଇଁକା ଭ୍ରମରେ ଅଛି। ଆମ ଭ୍ରମ ମସ୍ତିଷ୍କକୁ ଆମେ କେହି ଜାଣିପାରୁନେ, ଉଚିତ ଭାବରେ ଜାଣିପାରୁନେ। କାହିଁକିନା ଇଏ ହେଲା ଆମ ଓଡ଼ିଆ ଗୋଟେ କଥାରେ କହିଥିଲେ, ଦିନେ ନା ଦିନେ ହେବେ ସବୁ ଯାକ ମେଣ୍ଢା। କେହି ଜାଣିବେ ଗୋଟେ ମେଣ୍ଢା ଡେଇଁଲେ ଆଉ ସବୁ ଯାକ ମେଣ୍ଢା ତା ପୂର୍ବରୁ ଡେଇଁବେ। କିନ୍ତୁ ଆମେ ଏଠି କ'ଣ କହିବାକୁ ଚାହୁଁଛୁ? ଭଗବାନ କହିଛି ମର୍ତ୍ତ୍ୟମଣ୍ଡଳ ଦେହ ଧରି ଦେବତା ହେଲେ ଆମେ ଦିନେ ମରିବା। ଆମେ ଯାହାକୁ ଭୟ କରି କରି ଦିନେ ସବୁ କାମ ଘଟଉଛେ, ପୁଣି ସେଇ ମୃତ୍ୟୁକୁ ଦିନେ ଆମେ ସାମ୍ନା କରିବା। ସେ ମୃତ୍ୟୁ ହେଉଛି କିଏ? ଆମ ପାଖରେ ରହିଛି, କିନ୍ତୁ ତାକୁ ଜିଣିବା ପାଇଁକା ବୁଦ୍ଧି ବିବେକ ଜ୍ଞାନ ବେଳେ ତେବେ ଜିଣିବା ଆମେ ମରଣକୁ ହେଳେ। ତେଣୁ ଏଇଠି ଆମେ ବୁଦ୍ଧି ବିବେକ ଖଟେଇବା। କ'ଣ ଖଟେଇବା ନା, ଏଇ ସମାଜରେ ଆମେ ବଞ୍ଚିବାକୁ ହେଲେ ଆମେ 10 ଜଣଙ୍କୁ ଭଲରେ ରଖିବାକୁ ପଡ଼ିବ। ଯଦି 10 ଜଣ ଖରାପ ହେଇଯାଉଛନ୍ତି, ସେଠି ଆମେ ବି ମଧ୍ୟ ଖରାପ ହେବ, ପରିବେଶ ଖରାପ ହେବ, ସାମାଜିକ ସୁରକ୍ଷା ବି ଖରାପ ହେବ, ସାମାଜିକର ଅନେକ ନୈତିକତା ଉପରେ ବି ପ୍ରେସର ପଡ଼ିବ। କିନ୍ତୁ ଆଜି ଏଇ ଯୁଗକୁ ଆମେ ଅନନ୍ତ ଯୁଗରେ ପରିଣତ କରିବାକୁ ବହୁତ ସାଧୁମାନେ ସୃଷ୍ଟି କରୁଥିଲେ ମଧ୍ୟ କିଛି ଲୋକଙ୍କ ହାତରେ ନାଗାମ ରହିଯାଇଛି। ଘୋଡ଼ା ଥିଲା ଆମ ପାଖରେ ଥିଲେ, ନାଗାମଟା ରହିଯାଇଛି କିଛି ମାୟା ଜଗନ୍ନାଥଙ୍କ ପାଖରେ। କିନ୍ତୁ ଏଇ ଯେଉଁ ସମୟଟା ପଡ଼ିଛି, ଏଠି ଗୋଟିଏ ସମୟ ରହିଛି। ଆଜି ଯଦି ଆମେ ରାମରାଜ୍ୟ କରିବା, ଜଗନ୍ନାଥ ଓଡ଼ିଶାଟାକୁ ଜଗନ୍ନାଥ ପରିବାର କରିବା, ତାହେଲେ ଏଠି ଦୁଇଟା ନିଷ୍ପତ୍ତି ଆସି ପହଞ୍ଚୁଛି। ଆମେ ଡାଇରେକ୍ଟ କହୁଛୁ, ଓପନ୍ କହୁଛୁ, କ୍ଷମା କରିବେ ଯଦି ଭୁଲ ହୋଇଥାଏ। ଏଇଠି ଆମେ ଓଡ଼ିଶାରେ ଆମେ ପରିବର୍ତ୍ତନଟା ଆଣିବା। ଯଦି ତାର ପରିବର୍ତ୍ତନ ନ ଅଛି, ଆଗେ ଆମେ କୌଣସି ସର୍ବଦଳ ଦଳ ନମସ୍କୃତମ, କୌଣସି ଦଳକୁ ଆମେ ଆପେକ୍ଷା କରିବାନି। ସବୁ ଦଳ ଆମରି, ଆମେ ସମସ୍ତଙ୍କ ପାଖରେ ଗଦା ପଦ୍ମ ଶଙ୍ଖଚକ୍ର ସବୁ ସେଇ ପ୍ରଭୁ ନାରାୟଣଙ୍କର। ସେ ଦଳ ମଧ୍ୟ ଗୋଟିଏ ଦଳ, କିନ୍ତୁ ଚାରି ବିଭକ୍ତ ନୁହେଁ। କିନ୍ତୁ ଆମ ଭିତରେ ବିଭକ୍ତ କରି ଯେଉଁ ଅହିଂସା ଚାଲିଛି, ଆଗକୁ ତାକୁ ରକ୍ଷା କରିବା ପାଇଁ କିଭଳି ଭାବରେ ଗୋଟାଏ ଦଳ ହେବ ଓଡ଼ିଶାରେ, ସେ ହେଉଛି ଅନନ୍ତ ଦଳ। ଯେଉଁ ରାଜ୍ୟରେ ବା ଯେଉଁ ନିର୍ବାଚନ ମଣ୍ଡଳୀରେ ତିନି ତିନି ଜଣ ଭଳି ରହୁଛନ୍ତି, କ୍ୟାଣ୍ଡିଡେଟ୍ ରହୁଛନ୍ତି, କୌଣସି ପ୍ରତିନିଧି ରହୁଛନ୍ତି, ସେମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ତାଙ୍କ ଜିଲ୍ଲା ଆଉ ତାଙ୍କର ବ୍ଲକକୁ ସେ ପାଳିବେ, ତାଙ୍କ କର୍ମୀମାନଙ୍କୁ ସେ ଗୀତା ଭାଗବତର ଆହ୍ୱାନ ଦେବେ। ଏ କ୍ଲବର ଆହ୍ୱାନ ନୁହେଁ, ମଦମାଂସର ଆହ୍ୱାନ ନୁହେଁ। ଯଦି ଏଇ ପ୍ରକାର କରନ୍ତି, ତାହେଲେ ଆମକୁ ସ୍ୱୟଂ ଜଣଙ୍କୁ ଅନନ୍ତ ହେବାକୁ ପଡ଼ିବ। ଏଇ ସଂସାରରେ ମାୟାବୀ ଜଗନ୍ନାଥକୁ ଅନନ୍ତ ଉପରେ ନାମିତ କରିବାକୁ ପଡ଼ିବ। ଆଉ ବି ଆମ ଭାରତକୁ ରକ୍ଷା କରିଗଲେ ଏଇ ସମୟରେ ଆମେ ବି ନିଶ୍ଚିନ୍ତ ଭାବରେ ମାନି ନେବା ଜଣେ କି ଆମ ବଳରାମ ବୋଲିକି ଆମର 24ରେ ଆସିବାର ଥିଲା, ସିଏ ଆସି ପହଞ୍ଚିଛନ୍ତି। ତାଙ୍କୁ ମଧ୍ୟ ସେ ଆମେ ବଳରାମ ଠାକୁରଙ୍କର ସମ୍ମାନ ଅର୍ପଣ କରିବା, ଭକ୍ତି ଅର୍ପଣ କରିବା, ଆଉ ମତ ବି ଅର୍ପଣ କରିବା। ଏଇ ଦୁଇଟା ଜିନିଷ ଆମର ଏକ ହେଇଗଲେ ଓଡ଼ିଶା ହେବ ଜଗନ୍ନାଥ ସଂସାର, ଆଉ ଭାରତଟା ହେବ ରାମ ସଂସାର। କିନ୍ତୁ ଏ ଦୁଇ ଜଣଙ୍କର ମୁଖ୍ୟ ଆସାମୀ ହେଉଛନ୍ତି ନଅ ଅକ୍ଷରରେ ମହାପୁରୁଷ କହିଦେଇଯାଇଥିଲେ ନବୀନ ସରକାର ଆଉ ନରେନ୍ଦ୍ର ମୋଦି। କିନ୍ତୁ ଏ ଦୁଇ ଜଣ ଚାହିଁବେ, ପ୍ରଭୁ ଚାହିଁବେ, ତାହେଲେ ଏ ସଂସାର ରକ୍ଷା ହେବ। କିନ୍ତୁ ଏଇ ସମୟରେ ଯାହା କହିଥିଲେ, ପାକିସ୍ତାନ ବହୁତ ଗର୍ବ ଦେଖେଇବ, ଶେଷରେ ଯେ ଭାରତର ପାଦ ଧରିବ, ନିଜର ଭୁଲ ବୁଝିବ। ଜର୍ମାନୀ, ବ୍ରିଟିଶ ଏମିତି ରାଜ୍ୟ କରିବେ। ଆମେରିକା ଲାଷ୍ଟକୁ ଏଥିରେ ପ୍ରଥମ ମୂଳଦୁଆ ହେବ, ସମସ୍ତଙ୍କୁ ମତେଇବ, ମାରଣନୀତି କରେଇବ, ସବୁଥିରେ ବିଭ୍ରାଟ ସୃଷ୍ଟି କରାଇବ, କ୍ରିଏଟ୍ କରାଇବ। ଶେଷ ବେଳକୁ ସେଇ ତା ଜଳବାୟୁରେ ବିଶୁଦ୍ଧ ଏମିତି ହେଇଯିବ ଜୀବାଣୁ, ଯାହାଫଳରେ ସେଇ ତାରି ଏରିଆରେ ଧ୍ୱଂସ ହେଇଯିବ, ତାକୁ କେହି ଧ୍ୱଂସ କରିବେନି। କିନ୍ତୁ ଆମ ଭାରତବାସରେ, ଆମ ଭାରତରେ, ଆମ ଓଡ଼ିଶାରେ ଆମର ଯାହା ହେଇଛି ତା ଦେହରୁ ଆମେ ବଞ୍ଚିବା ପାଇଁ କେବେ ଆମେ ସବୁ ଜିନିଷ ପାଇଁକା ଗୁପ୍ତ କରିବା, ଓପନ୍ କରିବାନି। ଯଦି ଆମେ ବାହାର ରାଜ୍ୟ ପାଇଁକା ଆମେ ନିଶ୍ଚିନ୍ତ ଭାବରେ କୌଣସି ଆମେ ମଧ୍ୟସ୍ଥି କରିବା, ତାହେଲେ ସେଥିପାଇଁକା ଆମକୁ ଗୁପ୍ତ ରଖିବାକୁ ପଡ଼ିବ। ଆମ ଓଡ଼ିଶା ହେଉ, ଭାରତ ହେଉ, ତାଙ୍କୁ ଗୁପ୍ତ ରଖିଲା ଭଳି ବାର୍ତ୍ତା ବଟେଇବା। ଏଇ ବାର୍ତ୍ତାରେ ବିଶ୍ୱ ରକ୍ଷା ହେବ, ଯେଉଁଟା କହିଥିଲେ ମହାପୁରୁଷ। ମହାପୁରୁଷଙ୍କ ବାର୍ତ୍ତା ଯଦି ଦେଶ ବିଦେଶକୁ ଏଇ ମାଧ୍ୟମରେ ଯାଏ, ଦିନେ ନା ଦିନେ ଅନନ୍ତ ଯୁଗ ହେବ, ରାମ ରାଜ୍ୟ ହେବ, ସୁନାର ଭାରତ ହେବ। ଆଜି ହେବାକୁ ଯାଉଛି, ଯେଉଁଟା ହେଇ ଚାଲିଛି। ଅକ୍ଷର ଉପରେ ଦେଖନ୍ତୁ, ଅଙ୍କ ଉପରେ ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛନ୍ତି ତାର କୌଣସି ଅକ୍ଷର ବି ଏପର୍ଯ୍ୟନ୍ତ ଅସତ୍ୟ ହୋଇନି। ଯେଉଁଟା 2024ରେ, ଯେଉଁଟା ଆପଣଙ୍କର ମଙ୍ଗଳବାର ଚୈତ୍ର ମାସରେ ଯେ ମହାପୁରୁଷ ଲେଖିଛନ୍ତି, ଆମେ କହୁଛୁ ତା ଦେହରୁ କେତେ ସତ୍ୟାସତ ଆଗାମୀ ଦିନେ ହେଇଛି, ଆଉ ମଧ୍ୟ ହେବାକୁ ଯାଉଛି। କିନ୍ତୁ ଏଇ ଇଲେକ୍ସନକୁ ନେଇକି ମହାଘୋର ସମୟ ଆସି ପହଞ୍ଚିଛି। ସ୍ୱୟଂ ଜଗନ୍ନାଥ କଳ୍କି ବିଚାର କରୁଛନ୍ତି, ସ୍ୱୟଂ ଜଗନ୍ନାଥ ଆବିର୍ଭୂତ ହେଇଛନ୍ତି, ତାଙ୍କ ନିର୍ଦ୍ଦେଶରେ ଅନନ୍ତ ଯୁଗ ସୃଷ୍ଟି ହେବ। ଦରକାର ପଡ଼ିଲେ ସେ ମହାପ୍ରଭୁ ଏମିତି ମାୟା ବିସ୍ତାର କରିବେ, ଭୋଟ କେହି ଦେବେନି, ବର୍ଜନ କରିଦେବେ। ଏମିତି ସୃଷ୍ଟି ହେବ, ଇଲେକ୍ସନକୁ ବନ୍ଦ କରିଦେବେ, ପୁଣି ସେ ନୂତନ ଅଧ୍ୟାୟ ସୃଷ୍ଟି କରିବେ। କିଭଳି ନା ସମସ୍ତଙ୍କ ଭିତରୁ ହିଂସା, ବାଦ, ରାଗ, କୋହ ହଟିଯାଉ। କେମିତି ହଟିବ ନା ଆମେ ରାଜନୀତିକ ତରିକାରେ ସେ ସୁବିଧା ପାଇବା, ଆଧ୍ୟାତ୍ମିକ ଲାଇନ୍ ଆମେ ପାଇପାରୁନୁ। ସାଧୁ ସନ୍ତମାନେ ଭାଗବତ ଗୀତା ଧୁନିକୁଣ୍ଡ ଜଳେଇଲେ ବି ଆମେ ଜଣଙ୍କୁ ଗାଁ ଭିତରୁ ଆଣିପାରୁନୁ ଭାଗବତ ଗୀତା ପାଖକୁ, ବରଂ ସେ ମଦ ଭାଟି ପାଖକୁ ଚାଲି ଯାଉଛି। କିନ୍ତୁ ଏଥିରେ କିଏ ଆଣିବେ ନା ସେ ମାୟାବୀ ଜଗନ୍ନାଥ, ସେ ମାୟାବୀ ରାମଚନ୍ଦ୍ର। ସେଇ ଲୋକମାନଙ୍କୁ ଯଦି ନୀତି ଶିକ୍ଷା ଦେବେ, ସେଇମାନେ କହିବେ କ୍ଲବ ଘରେ ମଦ ମାଂସ ନ କରି ଗୀତା ଭାଗବତ କର। ସେଇମାନଙ୍କୁ ମାଆମାନଙ୍କୁ କହିବେ ବ୍ଲକକୁ ନ ଆସି ନିଜ ଏରିଆରେ ତୁମେ ନିଜେ ମାଆଙ୍କ ଆସ୍ଥାନ କର, ନିଜ ନିଜର ସଂଘ ସଂଗଠନ କର, ନିଜର ଅସୁବିଧା ସୁବିଧାରେ ନିଜେ ପରସ୍ପରକୁ କିଭଳି ସାହାଯ୍ୟ କରିବ। କିନ୍ତୁ ଗୋଟେ ମହିଳା ସମିତି ଯଦି ଗୋଟେ ମହିଳା ସମିତିରେ ମେମ୍ବର ହେଇଯାଉଛି, ଘରେ ଗୋଟେ ଦିନ ନାହିଁ, 15 ଦିନ ଆଜ୍ଞା, ସକାଳୁ ଉଠିଲେ 20 ଦିନ ପଳେଇ ଯାଉଛି ଘରୁ। ଆରେ ମହିଳା ସମିତିରେ ଯୋଗ ହେଇଛି, ପଇସା ଦେଉଛନ୍ତି, ଘର ମାସେ ଛାଡ଼ି ଦେଇ ପଦାରେ ବୁଲିବା, ଲାଭ କ'ଣ ଅଛି? କିନ୍ତୁ ଯେଉଁ ଶିକ୍ଷା ଆଧ୍ୟାତ୍ମିକ ଲାଇନରେ ଆମେ ଏଇ ଜନସମାଜକୁ ବାରମ୍ବାର ସଚେତନ କରେଇ ଚାଲିଛୁ, ଆମେ ଦୁର୍ଭାଗ୍ୟ ମଣୁଛୁ ଯେ ଏଭଳି ସଚେତନ ତାକୁ ଲୋକମାନେ ଆଡ଼େଇ ଚାଲିଛନ୍ତି, ତଥାପି ଏପର୍ଯ୍ୟନ୍ତ ସଚେତନ ହେଇପାରୁନାହାନ୍ତି। ଭାଗବତ ଗୀତା କ'ଣ, ମଦ ବୋତଲ କ'ଣ, ଏବେ ବି ସୁଦ୍ଧା ଆମେ ଦେଖିପାରୁନା। ଯଦି ଗୋଟେ ଭାଗବତ ଗୀତା କରୁଛୁ, ସେତେ ସହସ୍ରାଧିକ ବ୍ୟକ୍ତି ମିଳୁନାହାନ୍ତି। ଯଦି ମଦ ଆଉ ମାନେ ଭାଙ୍ଗ ହେଉଛି କି ଚାଲିଛି, ତା ଦେହରେ ବହୁତ ପ୍ରକାର ଆଜ୍ଞା ଆମକୁ ଲୋକ ଦେଖିବାକୁ ମିଳୁଛି, ଭକ୍ତ ମିଳିବାକୁ ବିଭିନ୍ନ କ୍ୱାଲିଟିର ଦେଖିବାକୁ ମିଳୁଛି। କିନ୍ତୁ ଆଜ୍ଞା ଆମେ ଯେତେବେଳେ ଧର୍ମ ସଭା କରୁଛୁ, ସେତେବେଳେ ତାର ତର୍ଜମା କେହି ବୁଝୁନାହାନ୍ତି। କିନ୍ତୁ ଏଥିପାଇଁକା ଦାୟୀ କିଏ? ଜଣିଏ ଜଣିଏ। ସେ ଜଣକୁ କାହାକୁ କହିବା ନା ଆମ ଘରର ବାପ ଯେମିତି, ଆମ ଓଡ଼ିଶାର ବାପ ସେମିତି, ଭାରତର ବାପ ମଧ୍ୟ ସେମିତି ଅଛନ୍ତି। ବାପମାନେ ଯେମିତି ନେଇକି ପିଲାମାନଙ୍କୁ ଗଢ଼ିବେ, ପିଲାମାନେ ସେଇ ସୁଦୃଶ୍ୟ ଗଢ଼ା ହେବ। ଯଦି ଆଗାମୀ ଦିନରେ କୌଣସି ପକ୍ଷପାତିକା ନ ରଖିକି ଆମକୁ ଏ ସର୍ବେ ହୋଇବା ଏକାକାର, ଯେଉଁ ମହାପ୍ରଭୁ କହିଦେଲେ, ଏଇ ଯେଉଁ ଦଳ ରହିଛି, କିଛି ଦଳ ରହିବନି, ଗୋଟିଏ ଦଳରେ ଆମେ ଏକାଗ୍ରତା ନିଷ୍ଠାର ସହିତ ଆମର ଦଳ ରହିବ, ଅନନ୍ତ ଦଳ ଓଡ଼ିଶାରେ ରହିବ। ଭାରତର ରାମ ରାଜ୍ୟର ନିଷ୍ପତ୍ତି ମାନୁଥିବେ, କେହି କାହା ସହିତ ଶତ୍ରୁତା କରୁନଥିବେ। କିଭଳି ଭାବରେ ଆଗକୁ ଆମେ ଏଇ ସଂସାର ଇଏ ହେବ, ସେଥିପାଇଁ ଆମେ ସମସ୍ତେ ତା ଦେହରେ ଉଦ୍ଦେଶ୍ୟ ରଖିବା ଦରକାର ଆଉ ଚେତନା ରଖିବା ଦରକାର। ଏପଟରେ 5 ଟଙ୍କା ରୋଜଗାର କରିବା, ସେପଟେ 5ଟା ଲୋକ ମରିବେ, ଲାଭ କ'ଣ ଅଛି? ଏପଟେ 10ଟା ଲୋକଙ୍କୁ ପେଟକୁ ଖାଇବାକୁ ଦେବା, ସେପଟେ 50ଟା ଲୋକ ଭୋକ ଉପାସରେ ଗଡ଼ିକି ମରିବେ, ଲାଭ କ'ଣ ଅଛି? ଏଠି 5ଟା ଲୋକକୁ କୋଟି କୋଟି ଟଙ୍କା ଦେଇ ବଞ୍ଚେଇବା, ସେଠି 5ଟା ଲୋକ ମରିଗଲେ ତାର ଚିହ୍ନ ବି ନ କେହି ପାଇବେନି, ମାନେ କ'ଣ ଅଛି? ଏ ସ୍ତ୍ରୀ ଲୋକମାନଙ୍କୁ 50,000 ଟଙ୍କା ଦେବା, ସେ ସ୍ତ୍ରୀ ଲୋକ ଆଉ କେତେଟା ପରିବାରରୁ କେତେଟା ସ୍ତ୍ରୀ ଲୋକ ହଜି ଯାଇଛନ୍ତି, ଖୋଜିଲେ ମିଳୁନି, ସେ ପଇସା ସେଠି ଦେଇକି ଲାଭ କ'ଣ ଅଛି? ଯଦି ଆପଣଙ୍କର କାମ କରୁଛି, ଆପଣ ତାଙ୍କୁ ଦେଉଛନ୍ତି, ଯଦି ତାର ବିରୋଧୀ କାମ କରୁଛି, ତା ଘରକୁ ସେ ବର୍ବାଦ କରିଦେଉଛି। କିନ୍ତୁ ଏଇ ଯେଉଁ ପକ୍ଷପାତିକା ରାଜନୀତି ଓଡ଼ିଶାରେ ହେଉ, ଭାରତରେ ହେଉ, ଏଇଟାକୁ ବନ୍ଦ କରିବେ। ନହେଲେ ଆଗାମୀ ଦିନରେ ଯଦି କେହି ଆ ପ୍ରତି ଥରେ ହସ୍ତକ୍ଷେପ କରନ୍ତି, ସ୍ୱୟଂ ଜଗନ୍ନାଥ ଉପରୁ ଓହ୍ଲେଇବେ, ମାନି ନିଅନ୍ତୁ। ଆଉ ଏଇ ଯେଉଁ ନିୟମ ଶପଥ ପାଠ କରିକି ନେତା ମନ୍ତ୍ରୀ ହେଉଛନ୍ତି, ଇଏ କି ନିୟମ କରୁଛନ୍ତି? ଜଗନ୍ନାଥ ପରମବ୍ରହ୍ମକୁ ଛୁଇଁକି କୁହନ୍ତୁ, ଟଙ୍କାଟା ରାଜସ୍ୱ ଖାଇବୁନୁ, ଖାଇଲେ ମୋ ପରିବାର ବଂଶ କେହି ରହିବେନି, ଏମିତି କରିକି ଶପଥ କରିକି ଚଢ଼ନ୍ତୁ। ସେ କେଉଁ ଶପଥ କରୁଛନ୍ତି? ଶପଥ କରୁଛନ୍ତି ଚୋରି କରୁଛନ୍ତି। ଶପଥ କଲେ ଚୋରି କରିବେନି, ଶପଥ କଲେ ଲୁଣ୍ଠନ କରିବେନି, ଶପଥ କଲେ କେହି କେବେ ଅନ୍ୟାୟ କରିବେନି, ଶପଥ କଲେ କେବେ ଅନ୍ୟାୟ କରିବେନି। ଯେଉଁ ଶପଥ କରିକି ଯେଉଁ ଗଣ୍ଠି କବୁଲି ନେଇଛୁ, ସେଥିପାଇଁ ଆମେ ମଦ ଖାଇପାରୁନୁ, ମାଂସ ଖାଇପାରୁନୁ, ଅନ୍ୟାୟ କରିପାରୁନୁ, କେଉଁ ବ୍ୟକ୍ତିକି ଗୋଟିଏ ଭୁଲ କଥା ବି କହିପାରୁନୁ। ସେ ଯଦି ପଚାରୁଛି, ବାବା ଏ ରାସ୍ତାକୁ ଯିବାକୁ କେଉଁ ପଟେ ବାଟ, ଉତ୍ତମରୁ ଉତ୍ତମ ରାସ୍ତାକୁ ଆମେ ତାକୁ ବତେଇବାକୁ ବାଧ୍ୟ ହେଉଛୁ, ଯଦି ଜାଣିଛୁ। ନ ଜାଣିଛୁ ବାବା ଆଜ୍ଞା ଜାଣିନୁ। କାହିଁକି କହିବାକୁ ପଡ଼ୁଛି ନା ସମୟଟା ସେଇଆ ହେଇଛି। ଭଗବାନ ଲେଖିଛି ତମ ଜୀବନ ଏ ସମାଜ ତମକୁ ନର୍କକୁ ଠେଲିଦେବ, କିନ୍ତୁ ତମେ ନର୍କକୁ ଯିବନି, ତୁମେ ବୈକୁଣ୍ଠକୁ ଯିବ। ଆଉ ବହୁତ ଦୁର୍ଦିନ, ବହୁତ କଣ୍ଟା ଫୁଟିବ, ବହୁତ ଗୋଡ଼ି ଅଛି, ବହୁତ ଭୋକ ପ୍ରକାଶ ଅଛି, ବହୁତ ଛଟପଟ ଅଛି, ସେଥିପାଇଁକା ଚିନ୍ତା ନାହିଁ, ସେଥିପାଇଁକା ମୁଁ ଅଛି। ଜଗତକୁ ଯେହେତୁ ଜଗିଛି, ତମେ ହେଉଛ ଜଗତର, ମୁଁ ହେଉଛି ଜଗତର ନାଥ, ତେଣୁ କହୁଛ ତମ ଜଗତର ଭୃତ୍ୟ, ତେଣୁ ସିଏ ରଖିବେ, ପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ।